ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 23 ଜୁଲାଇ 2025 ବୁଧବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 30 ମିନିଟ୍ରେ ହେବ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବେଶ, ତା ସହିତ ଶ୍ରାବଣ ମହାଶିବରାତ୍ରି, ମାସିକ ମହାଶିବରାତ୍ରି। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଆଗାମୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ରୂପ ନେବ। ସେପଟେ ଜୁଲାଇ 2 ତାରିଖ ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ସମ୍ଭାବନା ରହିଛି। ଚାଷୀ ପଞ୍ଜୀକରଣ ସମସ୍ୟା ଉପୁଜିବା ପରେ ବର୍ତ୍ତମାନ ତାହାକୁ ସରଳ କରାଯାଇଛି। ବାପା କି ଜେଜେଙ୍କ ନାଁରେ ଜମି ଥିଲେ ବି ପୁଅ କରିପାରିବେ ପଞ୍ଜୀକରଣ। ଯେଉଁ ପୁଅ ଯେତେ ଜମିରେ ଚାଷ କରୁଥିବେ, ସେତିକିରେ ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତେବେ ଅନ୍ୟ ଭାଇ ସ୍ୱୀକୃତିନାମା ଦେବେ। ସ୍ୱୀକୃତିନାମା ଦେଇ ସବୁ ଜମି ପାଇଁ ପଞ୍ଜୀକରଣ କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ଚାଷୀଙ୍କର ଇକେୱାଇସି ଯାଞ୍ଚ ହେବ। ଖରିଫ ଧାନ ବିକିବା ପାଇଁ ପଞ୍ଜୀକରଣ ବେଳେ ଇକେୱାଇସି କରିବେ। ଚାଷୀର ଫିଙ୍ଗରପ୍ରିଣ୍ଟ ସହିତ ଆଖି ସ୍କାନ୍ କରାଇପାରିବେ। ଇକେୱାଇସି ହେଲେ ନକଲି ଚାଷୀ ଚିହ୍ନଟ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ଜଳଭଣ୍ଡାର କ୍ଷମତା ଠିକ୍ ରହିଛି। 50ରୁ 75% କ୍ଷମତାରେ ଚାରିଟି ବୃହତ ଜଳଭଣ୍ଡାର, 50% ତଳେ ଛଅଟି ଜଳଭଣ୍ଡାର ରହିଛି। ଜୁଲାଇ 24ରେ ଲଘୁଚାପ ସୃଷ୍ଟି ହେବାକୁ ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପର ଗତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ମାଲକାନଗିରି ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଚାରିଜଣଙ୍କୁ ଗିରଫ କରାଯାଇଛି। ଜଣେ ଟ୍ରକ୍ ଡ୍ରାଇଭର ସହିତ ଆଉ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ଜଣକ ପୃଥକ ସ୍ଥାନରେ ଦୁଷ୍କର୍ମର ଶିକାର ହୋଇଥିଲେ ବୋଲି ଜଣାପଡ଼ିଛି। ବିଜାଘାଟି ନିକଟରୁ ନାବାଳିକାକୁ ଉଦ୍ଧାର କରିଥିଲା ଆଦର୍ଶ ଥାନା ପୋଲିସ। ସେପଟେ ଯାଜପୁର ନାବାଳିକା ଅପହରଣ ଦୁଷ୍କର୍ମ ମାମଲାରେ ତିନି ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଯାଜପୁରର ଏସ୍ପି। ଦୁଇ ପୂର୍ବତନ କୋଚ୍, ବର୍ତ୍ତମାନର କୋଚ୍କୁ ଗିରଫ କରିଛି ଟାଉନ ପୋଲିସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ସଂଗଠନ ସ୍ଥିତି ନେଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୋର୍ଡ ଏବଂ ନିଗମ ପଦବୀ ପୂରଣ ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ମନମୋହନଙ୍କ ସହିତ ଦିଲ୍ଲୀ ଗସ୍ତ କରିଛନ୍ତି ସଂଗଠନର ସହ ରହିଥିବା ସମ୍ପାଦକ ମାନସ ମହାନ୍ତି। ରାଜ୍ୟସଭା ଉପସଭାପତି ହରିବଂଶ ନାରାୟଣଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ରାଷ୍ଟ୍ରପତିଙ୍କ ସହିତ ତାଙ୍କର ହଠାତ୍ ସାକ୍ଷାତକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଉପରାଷ୍ଟ୍ରପତି ହେବା ରେସ୍ରେ ତାଙ୍କର ନାମ ମଧ୍ୟ ଆଗରେ ରହିଥିବା ବିବେଚନା କରାଯାଉଛି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ସିଇଓ ତଥା ମ୍ୟାନେଜିଂ ଡିରେକ୍ଟର ଚନ୍ଦା କୋଚରଙ୍କୁ ବର୍ତ୍ତମାନ ଏକ ଅପିଲେଟ୍ ଟ୍ରିବ୍ୟୁନାଲର ଦୋଷୀ ସାବ୍ୟସ୍ତ କରିଛି। ତାଙ୍କ ବିରୁଦ୍ଧରେ ଭିଡ଼ିଓକନ୍ ଗ୍ରୁପକୁ, ଯାହାକି 300 କୋଟି ଟଙ୍କାର ଋଣ ମଞ୍ଜୁର କରିବା ବଦଳରେ 64 କୋଟି ଟଙ୍କାର ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ରହିଛି। ରିପୋର୍ଟ ଅନୁଯାୟୀ, 3 ଜୁଲାଇ 2025ରେ ଜାରି ହୋଇଥିବା ଏକ ବିସ୍ତୃତ ଆଦେଶରେ ଟ୍ରିବ୍ୟୁନାଲର ସ୍ପଷ୍ଟ କରିଛି ଯେ ଚନ୍ଦା କୋଚର ଏହି ଲାଞ୍ଚ ତାଙ୍କ ସ୍ୱାମୀ ଦୀପକ କୋଚଙ୍କ ମାଧ୍ୟମରେ ଭିଡ଼ିଓକନ୍ ଗ୍ରୁପରେ ଏକ କମ୍ପାନୀଠାରୁ ଗ୍ରହଣ କରିଥିଲେ। ଇତିହାସରେ ଆଜି 1856 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ବାଳ ଗଙ୍ଗାଧର ତିଲକ, ପଣ୍ଡିତ ଚନ୍ଦ୍ରଶେଖର ଆଜାଦ ଜନ୍ମଗ୍ରହଣ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।